ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲରସ୍ଥିତ ଦୁର୍ଗା ମଣ୍ଡପ ପ୍ରାଙ୍ଗଣରେ ମା ମଙ୍ଗଳା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ 75ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକମାନେ ଯୋଗଦେଇ ଓସିଏଲ୍ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷଙ୍କ ବୈମାତୃକ ମନୋଭାବକୁ ଦୃଢ଼ ବିରୋଧ କରିଥିଲେ। ପ୍ରକାଶ ଥାଉକି, ସିମେଣ୍ଟ ପରିବହନ ପାଇଁ ଲାଗିଥିବା ସ୍ଥାନୀୟ ଗାଡ଼ିଗୁଡ଼ିକ ଠିକ୍ ଭାବରେ ଲୋଡ୍ ନ ଦେଇ ଟ୍ରକ୍ଗୁଡ଼ିକୁ 2-3 ଦିନ ଧାଡ଼ିରେ ଠିଆ ହେବାକୁ ପଡୁଛି। ଅନ୍ୟ ସେହିପରି ବାହାରର ଗାଡ଼ିଗୁଡ଼ିକୁ ଠିକ୍ ଲୋଡ୍ ଦେଉଛନ୍ତି। ଫଳରେ ସ୍ଥାନୀୟ ଗାଡ଼ି ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଦେଖାଦେଇଛି। ଯଦି କାରଖାନା କର୍ତ୍ତୃପକ୍ଷ ଆମ ପେଟକୁ ମାରିବା ବନ୍ଦ ନ କରେ, ତେବେ ଆଗାମୀ ଦିନରେ ପରିବହନକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦିଆଯିବ ବୋଲି ସଂଘର କାର୍ଯ୍ୟକାରୀ ସଭାପତି ସୁଧାଂଶ ରାଉତ ପ୍ରତିକ୍ରିୟା ଦେଇଥିଲେ।
ମଙ୍ଗଳା ଟ୍ରକ୍ ମାଲିକ ସଂଘ ଆଜି ତାର ପୂର୍ଣ୍ଣାଙ୍ଗ ବୈଠକ କଲା। ବନ୍ଧୁ ମିଳନ ଉତ୍ସବରେ ଆମେ 12 ବର୍ଷ ହେଲା ଆମ ଘର ପାଖରେ ଥିବା ଫ୍ୟାକ୍ଟ୍ରି ଦ୍ୱାରା ଓସିଏଲ୍ ଏବଂ ଲକ୍ଷ୍ମୀ ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରିରୁ ଉପକୃତ ହେଉଛୁ। ଆମ ଗାଡ଼ି ଗୁଡ଼ିକ ନିୟମିତ ଭାବେ ନିୟୋଜିତ ହେଉନାହିଁ, ଉଚିତ ସରକାରୀ ମୂଲ୍ୟ ମିଳୁନାହିଁ ଏବଂ ଆମ ଗାଡ଼ି ଗୁଡ଼ିକ ସବୁଦିନେ କିଭଳି ଭାବେ ନିୟୋଜିତ ହେବ, ଠିକ୍ ଆମେ ମୂଲ୍ୟ ପାଇବୁ ଆମ ଭଡ଼ାର, ତା ବିଷୟରେ ଆଲୋଚନା ହେଲା।
ଆଜିର ମାଲିକମାନେ ଆମର ସମସ୍ତେ ବସି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମ ନିକଟସ୍ଥ ଅଞ୍ଚଳରେ ଓସିଏଲ୍, ବୁଢ଼ାକେନ୍ଦୁଆ ସ୍ପଞ୍ଜ ଆଇରନ୍ ଏସବୁ କମ୍ପାନୀମାନଙ୍କରେ ଆମର ପରୋକ୍ଷରେ ଖଣ୍ଡେ ଖଣ୍ଡେ ଗାଡ଼ି କରିଥିବା ମାଲିକମାନେ ବିଭିନ୍ନ ଉପାୟରେ ଆଣି ଲଗେଇଥିଲେ। କିନ୍ତୁ ସେ ଗାଡ଼ିର କୌଣସି ଠିକ୍ ଭାବରେ ପ୍ରାପ୍ୟ, ଠିକ୍ ଭାବରେ ଲୋଡ଼ିଂ, ଏସବୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଆଜି ବେକାରୀ ସମସ୍ୟା ଇଏ ବଢ଼ିଯାଇଛି।
ଅନ୍ୟପକ୍ଷରେ ସଂଘର ସଭାପତି ଦିଲ୍ଲୀପ କୁମାର ପ୍ରହରାଜ ଓସିଏଲ୍ କର୍ତ୍ତୃପକ୍ଷଙ୍କ ବୈମାତୃକ ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ମତ ଦେଇଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ମୁଙ୍ଗାପଡ଼ାର ବର୍ଖା ସେମଲିଆ, ବୟସ ଆନୁମାନିକ 30 ବର୍ଷ ହେବ। ଆଜି ସେ ନିଜ ଘରେ କପଡ଼ାର ଆଫ୍ରନ୍ ନିଜ ବେକରେ ବାନ୍ଧି ଆତ୍ମହତ୍ୟା କରିଛନ୍ତି। ପୋଲିସ ଖବର ପାଇ ଉକ୍ତ ଜାଗାକୁ ଯାଇ ଶବର ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମୃତ ମହିଳାଙ୍କ 5 ବର୍ଷର କିସାନୀ ନାମକ ଗୋଟିଏ ଝିଅ ଅଛି ଏବଂ ମୃତ ମହିଳାଙ୍କ ସ୍ୱାମୀ ବିକାଶ ସେମଲିଆ ବିଗତ 3 ବର୍ଷ ହେଲା ଜେଲ୍ ଭିତରେ ଅଛନ୍ତି। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ନିମାପଡ଼ା ବ୍ଲକ ଅଧୀନରେ ଥିବା ବାଣପୁର ମାତୃକୃପା କଲ୍ୟାଣ ମଣ୍ଡପରେ ବିଜେପି ଯୁବ ନେତା ଅଶୋକ ମହାନ୍ତିଙ୍କୁ ସମ୍ମାନର ସହ ଯୁବ ଭାଇମାନେ ତାଙ୍କୁ ପାଛୋଟି ନେଇଥିଲେ। ନିମାପଡ଼ାରେ କ'ଣ କ'ଣ ଲୋକମାନଙ୍କର ଅସୁବିଧା ହେଉଛି, ତାହା ଲୋକମାନଙ୍କୁ ପଚାରିକି ବୁଝିଥିଲେ। ନିମାପଡ଼ା ବ୍ଲକ ଅଧୀନରେ ପ୍ରାୟ ପାଞ୍ଚଟି ପଞ୍ଚାୟତର ଲୋକମାନେ ଯୋଗ ଦେଇଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେପିର ତତ୍ପରତା ପ୍ରକାଶ ପାଇଛି। ଯୁବ ପ୍ରକାଶ ମହାନ୍ତିଙ୍କ ନେତୃତ୍ୱରେ ନିମାପଡ଼ାକୁ କୌଣସି ଅସୁବିଧା ଯେମିତି ନ ରହିବ, ସେଥିପ୍ରତି ଅଧିକ ଦୃଷ୍ଟି ଦେଇଛନ୍ତି। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ସଲାଙ୍ଗବାହାଲ ପଞ୍ଚାୟତ ଅଞ୍ଚଳରେ ସ୍ୱାଧୀନତା ପରେ ପରେ 1948 ମସିହାରେ ସ୍ଥାପିତ ହୋଇଥିଲା ଏକ ସରକାରୀ ପ୍ରାଇମେରୀ ବିଦ୍ୟାଳୟ। ଦେଶ ସ୍ୱାଧୀନ ହେବାର 72 ବର୍ଷ ବିତି ଯାଇଥିଲେ ବି ଶିକ୍ଷା ବିଭାଗ କି ଜିଲ୍ଲା ପ୍ରଶାସନ ନଜର ପଡ଼ୁନି ଉକ୍ତ ବିଦ୍ୟାଳୟରେ। ବିଦ୍ୟାଳୟଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଦୁଇଟି କୋଠରୀରେ। ବିଦ୍ୟାଳୟର ଛାତ ଭାଙ୍ଗି ଛାତରୁ ସିମେଣ୍ଟ ଅତଡ଼ା ଖସୁଥିବା ବେଳେ ଅନ୍ୟ କୋଠରୀଗୁଡ଼ିକର ଯେଉଁଭଳି ଅବସ୍ଥା, ଆଖିରେ ନ ଦେଖିଲେ ଲୋକ ଜାଣିପାରିବେ ନାହିଁ। ବିଦ୍ୟାଳୟରେ ପରିସ୍ରାଗାର ନାହିଁ, ପାନୀୟ ଜଳର କୌଣସି ସୁବିଧା ନାହିଁ। ତତ୍ସହିତ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଏହି ଯେ ପ୍ରଧାନ ଶିକ୍ଷକ ବସିବା ସକାଶେ ଅଫିସ ଗୃହଟିଏ ମଧ୍ୟ ନାହିଁ। ଚାରିଜଣ ଶିକ୍ଷକ ମିଶି ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି। ବିଦ୍ୟାଳୟ କମିଟିର ଅଧ୍ୟକ୍ଷ, ଗ୍ରାମବାସୀ ଓ ପ୍ରଧାନ ଶିକ୍ଷକ ବାରମ୍ବାର ଉଚ୍ଚ ପଦାଧିକାରୀ, ବରିଷ୍ଠ ଅଧିକାରୀ, ନେତା ଓ ମନ୍ତ୍ରୀଙ୍କୁ ଲିଖିତ ଓ ମୌଖିକ ଭାବେ ଅବଗତ କରାଇବା ପରେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିନାହିଁ। ନେତା ମନ୍ତ୍ରୀଙ୍କୁ ଭୋଟ ମିଳିବା ପରେ ସେମାନେ କାହାରିକୁ ପଚାରନ୍ତି ନାହିଁ କି କାହାକୁ ଫେରି ଚାହାନ୍ତି ନାହିଁ। ତହିଁରୁ ତଦୁର୍ଦ୍ଧ୍ୱ ସରକାରୀ ଅଧିକାରୀ ହଜାର ଥର କହିଲେ କାଣିଚାଏ ଆଗକୁ ବଢ଼ିବେ ଏବଂ ପୁନଶ୍ଚ ଚେଇଁ ଶୋଇଲା ଭଳି ଅଭିନୟ କରିବେ। ଗ୍ରାମରେ ସରକାରୀ ବିଦ୍ୟାଳୟ ଥିବା ସତ୍ତ୍ୱେ ବିଦ୍ୟାଳୟର ସଠିକ୍ ରକ୍ଷଣାବେକ୍ଷଣ ଅଭାବ ଏବଂ ଜୀବନ ପ୍ରତି ବିପଦ ଥିବାରୁ ଗ୍ରାମର ଛାତ୍ରଛାତ୍ରୀଗଣ ଅନ୍ୟ ବିଦ୍ୟାଳୟରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ ଓ ରାଜ୍ୟ ଶିକ୍ଷା ବିଭାଗ ଏଥିପ୍ରତି ବିଶେଷ ଦୃଷ୍ଟି ଦେଲେ ପିଲାଙ୍କର ଭବିଷ୍ୟତ ଉଜ୍ଜ୍ୱଳ ହେବା ସହିତ ଗ୍ରାମର ଓ ବିଦ୍ୟାଳୟର ଉନ୍ନତି ସାଧିତ ହେବ। କୁଆଁରମୁଣ୍ଡାରୁ ଅବଦୁଲ ସହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ନିକଟରୁ ଉଠାଇ ନେଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି।
ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଯୁବକ। ଗୁରୁତର ଯୁବକ ହେଲେ ରୋହିତ କଲୋନୀର ବିଶାଲ ପ୍ରଧାନ। ଘଟଣାରୁ ପ୍ରକାଶ ଯେ ଗତ 5 ତାରିଖ ଦିନ ରୋହିତ କଲୋନୀରେ ରହୁଥିବା ବିଶାଲ ପ୍ରଧାନଙ୍କ ସହ ସେହି ଅଞ୍ଚଳର ଅନ୍ୟ ଏକ ଗୋଷ୍ଠୀର ଯୁବକମାନଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ସମାଧାନ ପାଇଁ ଚେଷ୍ଟା ଚାଲୁଥିବା ବେଳେ ଆଜି ସକାଳେ ବିଶାଲ ଘରୁ ବାହାରୁଥିବା ବେଳେ ଚାରିଜଣ ଯୁବକ ତାଙ୍କୁ ଜବରଦସ୍ତ ଅଟକାଇ ନିକଟସ୍ଥ ଏକ ଆପାର୍ଟମେଣ୍ଟକୁ ନେଇଥିଲେ। ସେଠାରେ ଏକ କୋଠରୀ ଭିତରେ ତାଙ୍କୁ ବନ୍ଦ କରି ଲୁହା ରଡ୍, ଠେଙ୍ଗାରେ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କ ବାଇକ୍କୁ ଟାଙ୍ଗିଆରେ ହାଣିଦେବା ସହ ସେହି ଆପାର୍ଟମେଣ୍ଟରେ ବନ୍ଦୀ କରି ରଖିଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେହି ଆପାର୍ଟମେଣ୍ଟରେ ପହଞ୍ଚି ଗୁରୁତର ଆହତ ବିଶାଲକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇବା ସହ ଥାନାରେ କେସ୍ ନମ୍ବର 4109022020ରେ ରୁଜୁ କରି ଏକ ଆକ୍ରମଣରେ ସମ୍ପୃକ୍ତ ଚାରିଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ସେମାନେ ହେଲେ ଗୋରଖଚନ୍ଦ୍ର ପ୍ରଧାନ, ଲକ୍ଷ୍ମୀନାରାୟଣ ପ୍ରଧାନ, ସନ୍ଦୀପ କୁମାର ପ୍ରଧାନ ଓ ଆଶିଷ କୁମାର ପ୍ରଧାନ। ଏହି କେସ୍ରେ ଆହୁରି ତଦନ୍ତ ଜାରି ରହିଛି ଓ ଏଥିରେ ଅନ୍ୟ କେହି ସମ୍ପୃକ୍ତ ଥିବା ଜଣାପଡ଼ିଲେ ତାଙ୍କୁ ଗିରଫ କରାଯିବ ବୋଲି ଆଡିସନାଲ ଏସ୍ପି ରାମପ୍ରସାଦ ସାହୁ ସୂଚନା ଦେଇଛନ୍ତି।
କିଏ ମାରିଲେ?
ଗାଡ଼ିରେ ଚାଲୁଥିଲେ। ମୋ ଗାଡ଼ି ମୋତେ ଗାଡ଼ିରେ ଛିକିକି ତାଙ୍କ ଗାଡ଼ିରେ ବସେଇ ତାଙ୍କର ଆପାର୍ଟମେଣ୍ଟ ପାଖକୁ ନେଲେ। ସେଠି ମୋତେ ପୁରା ଗେଟ୍ ଚାପ ପକେଇକି ରାଉଣ୍ଡ ଅପ୍ କରି ମୋତେ ମାରିଲେ।
ରିଏଲି ହେଇଛି ଯେ ଗତ 4 ତାରିଖ ଦିନ ଆମ ରୋହିତ କଲୋନୀରେ ଛୋଟ ୟଙ୍ଗ ପିଲା, ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଟିକେ ହେଇଥିଲା। ତା ପାଇଁ ଗୋଟେ କେସ୍ ହେଇଥିଲା 4 ତାରିଖ ଦିନ ଏବଂ 4 ତାରିଖର କେସ୍କୁ ନେଇକି ଆଜି ତାଙ୍କ ଭିତରେ ଆଉ ଥରେ ଟିକେ ପାଟିତୁଣ୍ଡ ହେଇଛି ଏବଂ ତାର ଅପୋଜିଟ୍ ପାର୍ଟିରେ ତାଙ୍କୁ ଆସଲ୍ଟ କରିଛନ୍ତି। କଲା ପରେ ଚାରି ଜଣଙ୍କୁ ଆମେ ଡିଟେନ୍ କରିଛୁ। Case is under investigation. ସେଇ ଯେଉଁ 4 ତାରିଖରେ ଯିଏ କମ୍ପ୍ଲେନେଣ୍ଟ ଥିଲେ, ସିଏ ଆକ୍ୟୁଜ୍ ଅଛନ୍ତି ଏବେ ଏଇ କେସ୍ରେ। ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ାରେ ନାଗରିକତା ସଂଶୋଧନ ଆଇନ ସପକ୍ଷରେ ମନମୋହନ ସ୍କୁଲ ପଡ଼ିଆରୁ ଏକ ପଦଯାତ୍ରା ବାହାରି ବେହେରାମାଲ କିଷାନ ଛକ ନିକଟରେ ଶାନ୍ତି ଶୃଙ୍ଖଳା ସହିତ ପହଞ୍ଚିଥିଲେ। ସିଏଏର ସମର୍ଥନରେ ଆମେ ଭାରତୀୟବାସୀ କହି ଜାତୀୟ ପତାକାକୁ ସମ୍ମାନ ଦେଇ ଶୋଭାଯାତ୍ରାରେ 8000ରୁ ଅଧିକ ନାଗରିକ ଯୋଗଦେଇ ସଚିନ ଶୋଭାଯାତ୍ରାକୁ ସଫଳ ମଣ୍ଡିତ କରିଥିଲେ।
ସିଏର ସମେତ ଆମେ ଦିଲ୍ଲୀ ସରକାରରେ ଯେ ସିଏର ସମର୍ଥନରେ ପୁରା ଝାରସୁଗୁଡ଼ାବାସୀ ଆମେ ବାହାରିଛୁ। କେଣ୍ଟି ପାର୍ଟି ପଲିଟିକ୍ସ ନାହିଁ କି କିଛି ନାହିଁ, ତିରଙ୍ଗା ତଲେ ଆମେ ସବୁ ଝାରସୁଗୁଡ଼ାବାସୀ ସିଏର ସମର୍ଥନ କରି ବାହାରିଛୁ।
ଝାରସୁଗୁଡ଼ାରୁ ସୁରେଶ କଲିତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।